ରାଜ୍ୟରେ ଅଣ୍ଡାମାଡ଼ ପ୍ରତିବାଦ ଏବେ ଜୋର ଧରୁଥିବା ବେଳେ ଏହା ଏବେ ରାଜନୀତିର ପ୍ରସଙ୍ଗ ପାଲଟିବାକୁ ବସିଲାଣି। ଜଣଙ୍କ ପରେ ଜଣେ ନେତାଙ୍କୁ, ସେ ଯେକୌଣସି ଦଳର ହୁଅନ୍ତୁ ନା କାହିଁକି, ଅଣ୍ଡାମାଡ଼ ହେଉଥିବାର ଦେଖିବାକୁ ମିଳିଛି। ଏପରିକି ମୁଖ୍ୟମନ୍ତ୍ରୀ ପୁରୀରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗଦେଇ ଫେରିବା ବେଳେ ତାଙ୍କ ଗାଡ଼ି ଉପରକୁ ବିଜେପି କର୍ମୀମାନେ ଅଣ୍ଡାମାଡ଼ କରିଥିଲେ। ଏହାକୁ ନେଇ ରାଜ୍ୟ ରାଜନୀତି ଉଷ୍ମ ହୋଇପଡ଼ିଛି। ଏ ଘଟଣା ପାଇଁ ବିଜେପି କ୍ଷମା ମାଗୁ ବୋଲି ଦାବି କରିଛି ବିଜେଡି। ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଟ୍ୱିଟ୍ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏନେଇ ଜଣାଇଛନ୍ତି। ପ୍ରଣବ ଟ୍ୱିଟ୍ରେ ଲେଖିଛନ୍ତି ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ ବେଳେ ଏଭଳି ଗୋଟିଏ ଘଟଣା ଘଟିବା ଓଡ଼ିଆଙ୍କୁ ମର୍ମାହତ କରିଛି। ତେବେ ଯେଉଁଭଳି ଭାବରେ ଟ୍ୱିଟ୍ କରାଯାଇଛି ଏବଂ ଯେଉଁଭଳି ଲେଖାଯାଇଛି ଯେ ସାରା ଓଡ଼ିଶାବାସୀଙ୍କର ବିଶ୍ୱାସ, ଯିଏ ଜଗନ୍ନାଥ ଦର୍ଶନ କରି ବଡ଼ଦାଣ୍ଡରୁ ଫେରିଛି ତାର ପାଦ ଧରି ନମସ୍କାର କରାଯାଏ, କାରଣ ଶରଧାବାଲିରେ ତା ପାଦ ଲାଗିଥାଏ। କିନ୍ତୁ ଏଭଳି ଗୋଟିଏ ଅଣ୍ଡାମାଡ଼ କରିଥିବା ଘଟଣାକୁ ନେଇକି ଏହା ଓଡ଼ିଆଙ୍କୁ ମର୍ମାହତ କରିଥିବା ନେଇ ଯାହା ଟ୍ୱିଟ୍ରେ ଉଲ୍ଲେଖ ରହିଛି। ତେବେ ଏ ଘଟଣା ହେଉଛି ଯେ ଯେଉଁଦିନ ରହିଥିଲା ଯେ ଯେଉଁ କାର୍ଯ୍ୟକ୍ରମ ରହିଥିଲା, ପୁରୀରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଫେରୁଥିଲେ ସେହି ସମୟରେ ଏହି ଘଟଣା ଘଟିଥିଲା। ଅର୍ଥାତ୍ ଗତକାଲି 24 ତାରିଖରେ ଏହି ଘଟଣା ଘଟିଥିଲା। ଐତିହ୍ୟ କରିଡର ପାଇଁ ଯେତେବେଳେ ଯଜ୍ଞ କରାଯାଉଥିଲା, ସେହି ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ଫେରିଲା ବେଳେ ତାଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼ ହୋଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ, ଅନେକ ଚିତ୍ର ବି ଦେଖୁଛୁ ଯେ କେମିତି ବର୍ତ୍ତମାନ ଅଣ୍ଡା ମାଡ଼ ଗୋଟେ ରାଜନୀତିର ନୂଆ ଫଣ୍ଡା ହେଇଛି। ଅର୍ଥାତ୍ କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ ଅଥବା ଯଦି ଆମେ ଦେଖିବା ତାହେଲେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ନା କାହିଁକି, ଗୋଟେ ଅଣ୍ଡା ଫୋପଡ଼ା ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଉ ଏସବୁ ଭିତରେ ଯଦି ଆମେ ଦେଖିବା ତାହେଲେ ଯେମିତିକି ବର୍ତ୍ତମାନ ସମୟରେ ବିଜେଡି ଯେଉଁଭଳି ଭାବରେ କ୍ଷମା ମାଗିବାକୁ ଧର୍ମେନ୍ଦ୍ରଙ୍କୁ ସୋସିଆଲ ମିଡିଆରେ ବିଜେଡି ଆହ୍ୱାନ କରିଛି ଯେ ବିଜେପି ନେତା ଯେଉଁଭଳି ଭାବରେ ଏଇ ଘଟଣା ଘଟିଛି ଯେ କିଭଳି ଭାବରେ ସେମାନେ ଅଣ୍ଡା ମାଡ଼ କରିଥିଲେ, ଏହା ହେଉଛି ସେହି ସମୟର ଦୃଶ୍ୟ ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ଫେରୁଥିଲେ ସେହି ସମୟରେ ତାଙ୍କ ଗାଡ଼ି ଉପରକୁ ବିଜେପି କର୍ମୀ ଅଣ୍ଡା ମାଡ଼ କରିଥିଲେ। କିନ୍ତୁ ଯେତେବେଳେ ଜଣେ ପୁରୀରୁ ଫେରୁଥିଲା, ଯାହା ବିଜେଡି ତାର ଯୁକ୍ତି ରଖୁଛି ଯେ ଯେତେବେଳେ ଜଣେ ପୁରୀରୁ ଫେରିଥାନ୍ତି ସେ ଠାକୁରଙ୍କ ଦର୍ଶନ କରି ଫେରିଥାନ୍ତି, ଏଭଳି ଗୋଟିଏ ଶରଧା ବାଲିରେ ଯେହେତୁ ତାଙ୍କ ପାଦ ପଡ଼ିଥିଲା, ତ ଏଭଳି ଯାହା ଗୋଟିଏ ଯୁକ୍ତି ରଖିଛନ୍ତି ବର୍ତ୍ତମାନ ସମୟରେ, ଯାହା ଆପଣ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଛନ୍ତି ଯେ ଯେଉଁ ରଖାଯାଇଛି ବର୍ତ୍ତମାନ ସମୟରେ, ଯାହା ଟ୍ୱିଟ୍ କରାଯାଇଛି, ବିଜେଡି ଯେଉଁଭଳି ଭାବରେ ଟ୍ୱିଟ୍ କରିଛି ଯେ ବିଜେପି ନେତାଙ୍କୁ କ୍ଷମା ମାଗିବାକୁ ନିର୍ଦ୍ଦେଶ ଦେବା ପାଇଁ ଧର୍ମେନ୍ଦ୍ରଙ୍କୁ ସୋସିଆଲ ମିଡିଆରେ ବିଜେଡି ଆହ୍ୱାନ କରିଛି ଯେ ଯିଏ ଜଗନ୍ନାଥ ଦର୍ଶନ କରି ବଡ଼ଦାଣ୍ଡରୁ ଫେରିଛି ତାର ପାଦ ଧରି ନମସ୍କାର କରାଯାଏ, କାରଣ ସେ ଶରଧା ବାଲିରେ ତାର ପାଦ ପଡ଼ିଥାଏ। କିନ୍ତୁ ଏଭଳି ଗୋଟିଏ ଆମିଷ ଦ୍ରବ୍ୟ ଫିଙ୍ଗା ଯିବାକୁ ନେଇକି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ଓଡ଼ିଆଙ୍କୁ ମର୍ମାହତ କରିଥିବା କଥା ସେ ଉଲ୍ଲେଖ କରିଛନ୍ତି।